ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆର୍ ଏଇଟା କି ନା ସକାଳୁ ମ୍ୟାଗି ବନେଇଥିଲା। ଛୁଆମାନେ ମିର୍ଚା ଦିଆଟା ଖାଇନି ପାରନ୍ ବୋଲି ସେମାନଙ୍କର ଲାଗି ସାଧା ଏକା ସିଝେଇ ଦେଇଛେ। ଆର୍ ଆମର ଲାଗି ଚକେଲ ବନା ହେଇଥିଲା, ଅଟା ଚକେଲ ବୋଲୁନ୍ ତ। ଆର୍ ଏଇଟା ଘିନିଛେ ପନିର ତରକାରୀ ରାନ୍ଧବାର୍ ଲାଗି। ଆର୍ ଅଧା ଲୋକ ଆଜି ଉନା ହେଇଗଲେ ନ କିନି ବେଲେ ହେଥିଲାଗି ଜହ ରଡ଼ା କିଲ୍ଲାନି ସବୁ ଯେନ୍ତା ଆମେ ଭିଡ଼ିଓ କରି ପକାସୁଁ ବୋଇଲି। ଆରୁ ସମସ୍ତେ ଖାଇସାରିଲେନ, ଏଇଟା ପଟେ ରହିଯାଇଛେ ବେଲେ ମୁଇଁ ବୋଇଲି କିନି ଖାଇଦେସି ଆରୁ ଔଷଧ ଟିକେ ଖାଇଦେମି ବୋଇଲି। ମୁଇଁ ଆଗରୁ ଖାଇଦେଇ ସାରିଲିନ, ବାକି ଫେର୍ ଟିକେ ଖାଇଦେସି। ବହୁତ ଭୋକ କଲାନ, 11 ବାଜିଗଲାନ କିନି। ଭାତ ହେଇଗଲାନ, ଡାଇଲ ହେଇଗଲାନ, ଖାଲି ତରକାରୀ ରାନ୍ଧବାର୍ ଅଛେ। ଆର୍ ଶାଗ ଦୁରା ଆଣିଛେ, ଯାଉଛେ ମୁଇଁ ତାହାକେ ପରଝିମି, ତାର୍ ପରେ ସରି ବାଛିମି, ତାର୍ ପରେ ରାନ୍ଧମି। ଆଲୁ ମାଖନ ଚନା କରି ରାନ୍ଧମି ବୋଲିକରି କିନି ମୁଇଁ ଏଇଟା ଚନା ଟିକେ ବତୁରେଇ ଦେଇଥିଲି। ବେଲେ ପନିର ଥି ଦେବେ କି କେନ୍ତା କରବେ ଯେ କିଏ ଆନୁ, ସେମାନେ ସେ ଦୁଇଟା ରନ୍ଧା ବଢ଼ା କରବେ, ମୁଇଁ ନି ରାନ୍ଧେ। ଆର୍ ମୁଇଁ ଖାଲି ରାନ୍ଧିଦେମି ଯାଉଛେଁ ଶାଗ୍କେ। ଡାଇଲ୍ ରାନ୍ଧିଦେଲିନ, ଭାତ ରାନ୍ଧିଦେଲିନ, ଶାଗ୍ ରାନ୍ଧିଦେମି, ଆଉ ସେମାନେ ଯାହା କରବାର୍ କଥା କରବେ। ଆମର୍ ପୁଚୁନି ଯେ ସେ ଇତି ଏକଲା ଯେ ସେ 3 ଦିନ ହେଲାନ ଛୁଆ ନି ଯାଏ ବୋଲିକରି ବହୁତ ରଡୁଛେ। ସେଥିର୍ଲାଗି ଏକା କିନି ସେ ତାନେ ଗୁନ୍ଦଲେ ହେଇକରି ମୁଇଁ ଭିଡ଼ିଓ କିଛି କରି ନି ପାରବାର୍ ନ। ଆରୁ ଡେଲି ଭିଡ଼ିଓ ଦେମି ବୋଲିକରି ଭାବିଥିଲି, ବାକି ଦେଇ ନି ପାରବାର୍। ଆରୁ କିନି ଏଇଟା ଦେଖୁନ୍, ଶାଗ୍ ଘିନି ଆନିଛେ, ହେଲେ କାଲି ରାତିରେ ସେମାନେ ତୁଲିକିରି ଓସରେ ରଖିଥିବେ, ସେଥିର୍ଲାଗି ବୋଲିକରି କିନି ଗୋଟେ ଗୋଟେ ଖରାପ ହେଇଛେ ପୁରା। ଶାଗ୍ ଏତେ ଖରାପ ହେଇଛେ ନି କହୁନ।
ଯେ ତଥାପି ବି ସେ ମାନି ପାଇଲା।
ଜିମି ବୋଲିକରି ନା ନି ଧରବା ଦେ ଗାଁ କି ନି ଯା ବୋଲছে, ହେନ୍ତା କିଏ କାର ବୁଆ କାର ଛୁଆ କି ନି କରେ। ଆମର ଇନେ ଯେନ୍ ପୂଜା ହଉ କି ନି ହଉ କି ନି, ଦଶହରା ପୂଜାଟା ବହୁତ ବଡ଼ ହେସି। ଆର୍ ବହୁତ ବଡ଼ ମୀନା ବଜାରଟେ ଆସିଛେ ବି, ମୁଇଁ ବି ଦେଖି ଯାଇଥିଲି ନ, ବାକି ସେଥିର୍ ଭିଡ଼ିଓ ମାନେ କରି କରି ଆନଲି, ବାକି ନି ଛାଡ଼ିନ। ଆରୁ ଯେନ୍ତା କରି ଚୁରେଇ ନଉଛନ୍, ଘିଚି ନଉଛନ୍ ପର୍ସ ମାନେ ବୋଇଲେ କି ମୁଇଁ ଡରିଗଲି ଆର୍ ଫୋନ୍ କଢ଼ା କୁଢ଼ି କରି କରି ମୁଇଁ ଭିଡ଼ିଓ ନି ବନେଇ। ଆର୍ ତାରପରେ ସନ୍ତରାକେ ଆସିକରି ବହୁତ ଲୋକ ଭିଡ଼ିଓ ବନେଇ ବନେଇ କରି ଛାଡ଼ି ଦଉଛନ୍, ବାକି ମୁଇଁ ମୋର୍ ଦ୍ୱାରା ଟିକେ ନି ହେଇପାରଛି। ଆରୁ ଯେତେ ଲୋକ ଦେଖିଦେଲେ ସେତ୍କି ଡର ଲାଗୁଛି ଭିଡ଼ିଓ କରବାର୍ ଲାଗି। ତାର୍ ମାନେ ଯେନ୍ଟା ଗୋଟେ କହେମି ବୋଲୁଥିଲେ ଡର ବେଲେ କାଣା, ଆରୁ କିଏ ପିଟବେ କି ମାରବା ହେନ୍ତା ଡର ନି ସେ, ବାକି କେନ୍ଟା ଗୋଟେ କହେମି ବୋଲଥିମି କି ନି, ଆରୁ ଅଲଗା କଥା କହି ଯାଏସି। ହେଥିଲାଗି ମୁଇଁ ଭିଡ଼ିଓ ନି କରବାର୍। ନି ହେଲେ ବହୁତ ବଡ଼ ମୀନା ବଜାର ଆସିକରି ବହୁତ ବଡ଼ ହିସାବେ କିନି ଦୁର୍ଗା ପୂଜା ହେସି ଆମର୍ ସଇଁତଲାରେ। ଏଥର ବଡ଼ ମୀନା ବଜାର ହେଇଛେ, ବାକି ପୂଜାଟା ବୋଲେ ବହୁତ ବଡ଼ ଆକାରେ ହେସି, ସବୁ ବର୍ଷ ହେସି। ଆରୁ ମୁଇଁ ତିନିଟା ଜାଗାରେ ଯେନ୍ଟା ଦେଖିଛେ, ଗୋଟେ ବେଲପଡ଼ାରେ ତାରିଣୀ ଯାତ୍ରା ବହୁତ ବଡ଼ ହିସାବେ ହେସି, ଆରୁ ବଙ୍ଗୋମୁଣ୍ଡାରେ ହଉଛେ କଂସ, ଏଇଟା କଂସ ବଧଟା ବହୁତ ବଡ଼ ହିସାବେ ହେସି, ଆର୍ ଆମ ସଇଁତଲାରେ ଦଶହରା ପୂଜା। ଏ ତିନିଟା ଜାଗା କେନେ ପୁରା ମୁଇଁ ଯେତ୍କି ଦେଖିଛେଁ, ଯେତ୍କି ଗାଁ ବୁଲିନ ବୋଲୁନ୍ ତ। ଆରୁ ବଙ୍ଗୋମୁଣ୍ଡାରେ ବି କେନେ କଂସ ବଧ ଏତ୍କି ବଢ଼ିଆ ହେସି ନି କହୁନ, ବହୁତ ଭିଡ଼ ସେନେ ବି। ଆର୍ ବେଲପଡ଼ାରେ ତ ତାରିଣୀ ଯାତ୍ରା ଯେନ୍ଥିବେ ନାଁ ଅଛେ ତାର୍। ଏଇଟା ଦେଖୁନ୍, ମୁଇଁ ଶାଗେ ଦେଇଦେମି ବୋଇଲି ଆର୍ ମାଖନ୍ ଟିକେ କାଟିଦେଲି। ଆର୍ ତାରପରେ କଲା ବାଇଗଣ ଆଣିଛି କିନି ମୁଇଁ ତାହାକେ ଟିକେ ଛାଞ୍ଚି ଛାଞ୍ଚି ଦେଇକିରି ଦେଇଦେମି ଶାଗେ। ଆର୍ ସବୁ ମିଶେଇକିରି ଶାଗ ଟିକେ ରାନ୍ଧିଦେମି। ଆର୍ ମୋର୍ ବାପା ନି ଖାନ୍ ବେଲେ ମତେ ଦୁଇଥର ରାନ୍ଧବାକେ ପଡ଼ବା ଏଇ ଶାଗ, ଏତ୍କି ଶାଗ ଏକା ଦୁଇଥର କରି ରାନ୍ଧମି। କେତେ ବାଜିଲାନ ବୁଇ? କେତେ ବେଲୁ ମ୍ୟାଗି ଧରିକି ବସିବୁ? ଆଁ ଆମେ ଯେ ଆମର ମାମୁଁ ଦେଖୁନ୍, ଏଇଟା ଗୋଟେ ଲାଜ ହେଲା, ଉଠିଦେଲା, ଟୁଣୁଂ କିରି ଉଠିଦେଲା। ଏବେ କେତେ ପଢୁଛୁ ବୁଇ ତୁଇ? ସପ୍ତମ ନା? Very good, very good. ଦେଖୁନ୍, ମ୍ୟାଗି ଧରିଛେ, ଧଇଲାଟା ଧରିଛେ, ହେତ୍କି ବେଲୁ ଖାଇ ବସଲାନ। ଆର୍ ନାଇଁ, ଆର୍ ଆମର ପୁଚୁ ଗନ୍ଧରି ତ ନାଇଁ ଯେ ଏକା ତାର୍ ମା ଘରକେ ନେଇ ଏକା ଗଲା, ମାମୁଁ ଘରକେ। ଆମେ ଯେ ଆମର ମାମୁଁ ଘରକେ ଗଲେ କେତେ ମଜା ମଜଲିସ କରୁଥିନୁ, ଏମାନଙ୍କର କିଛି ନାଇଁନ। ଏଇଟା ଗୋଟେ ନ ପଢୁଛେ। ହାଏ, ମୋବାଇଲ ଧରିକିରି ବସିଛେ। ଭେରି ଗୁଡ୍। ନବମ ଶ୍ରେଣୀ ପରୀକ୍ଷା ଚାଲିଛି କେମିତି? ଲାଜ ଲାଗିଲା ହେବା। ଆର୍ ଆମର ଏଇ ବୁଇ ତ ଓହୋ ହୋ ହୋ, ସପ୍ତମ କ୍ଲାସ। ମମି ହାଇ। ଦେଖୁନ୍, ମ୍ୟାଗି କିଛି ନି ହେଲେ ବି 2 ଘଣ୍ଟା ହେଲାନ ସେ ଧରିକିରି ବଇছে ଆର୍ ମୋବାଇଲରେ। ଆର୍ ସେ ଦାଁତ ଦେଖୁଛି, ଖାଇ ଖୁଆ ଦେଇକିରି ସେ ବସି ଶୁଇଛେ ଚୁପ୍ ପଡ଼ିକିରି ଫୋନ ଦେଖୁଛେ। ଆର୍ ଏଇଟା ବେଲେ ଦେଖିଲେ ତ କେନ୍ତା ଜବାବ ଯେ, ଏ ହେ, ଘେସରି ଯିବା। ଏଟା ଗୁଟେ ଯେ ଆମର୍ ଶକୁନି ମାର୍ ଧର୍ ଲାଗି ସାରିଲା, ଏଟା ମୁଡ୍ କୁଣି ହେଇଯାଇଛେ। ଛୁଆ ମାନକେ ବେଲେ କିନି ଚିପି ଚୁପା ଦେଇକରି ପିଟା ମରା କରିଦେବାର, ଛାଡ଼ିଦେବାର, ପଲେଇ ଆଇବା। ସେମାନେ ଯେତେ ଯେ କିଲ୍ଲୁଥ। ଆର୍ ଏଟା ମୁଡ୍ କୁଣି ହେଇଆଇଲା। ଚୁମକି, ଏ ତାର କାମ ଦେ। କାଁ କରବୁ ନଡ଼ିଆରେ? ଲଡୁ। ଲଡୁ, ହାଏ। ସାରେ ମା ଝିକେ ଦେଖୁନ୍। ଏ ବୁଇ, ଶାଗ୍ ବାଛଲାଟା ହେଟା ହେନ୍ତା ଖେଲସନ୍ ରେ ବୁଇ। ବବି, ହାଏ। ମିଞ୍ଚୁ, ହାଏ। ମାନେ ବୁଇ ତ କାଣା ବୋଇଲା ଯେ ଆପଣ ମାନେ ତ ଶୁନଲେ, ଆର୍ ଇତାକେ ଦେଖୁନ୍ ଏଟା। କାଣା କରୁଛୁ ରେ? 12:30 ହେଲାନ, ଆର୍ ସେ ମ୍ୟାଗି ବନଉଛେ ଏହେଦେ। ଆର୍ ଏଟା ପରେ ମ୍ୟାଗି ଖାଏବା। ଆର୍ ସେଆଡ଼େ ଚୁମକି ତରକାରୀ ନି ରାନ୍ଧୁନ, ଆମିଲ୍ ରାନ୍ଧମି ବେଲା ଆମିଲ୍ ବସେଇ ଦେଇଛେ। ଆର୍ ମୁଇଁ ଗାଧି ପଲାଲି, ଗାଧି କରି ପଲେଇ ଆଇଲି ଏଇଟା। ଆରୁ ମୋର୍ ଶାଗ୍ ନି ରାନ୍ଧବା, ତାର୍ ମୁଇଁ ରଖିଦେଇଛେ। ଏମାନକେ ଶାଗ୍ ରନ୍ଧେନି କରେ କି ଏମାନେ ମତେ ଅନ୍ୟ କେନ୍ ଜିନିଷ୍ ରନ୍ଧେନି କର। କେତେବେଲେ ଏଟା ମ୍ୟାଗି ଖାଇବା ଯେ ଭାତ କେତେବେଲେ ଖାଇବା? 1:30 ନି ବାଜିଲେ ଖାଇମି କାଁ ବୋଲଛେ। ଗରମ ଗରମ ଦେଖୁନ୍ ମତେ ପୁରା। ଏହେଦେ ଏଟା ଗାଧିକିରି ଆଇଲି। ଏମାନଙ୍କର ରଡ଼ା କିଲ୍ଲା, ରଡ଼ା କିଲ୍ଲା କି ନା ସବୁବେଲେ ଚାଲିଛି। ଏହେଦେ ମୁଇଁ ଏଟା ଗାଧିକିରି ଆଇଲି, ହେଲା ଗରମ ଦେଖୁନ୍ ପୁରା ଝାଲ। ଓହୋ ହୋ, ଯେନ୍ ଗରମ ହଉଛି ତ ନେଇ କହନା। ଆମେ ଆମର୍ ମାମୁଁ ଘର ମାନକେ ଯାଉଥିନୁ ଯେ ନା ଗା ଚୁମକି, କିଏ ଆମ୍ ବୁରେଇ, କିଏ ବଢ଼ଲ ବୁରେଇ, ହେଟା କି ନି, ବଢ଼ଲ ବୁରେଇ ନିକେ ନୁକି ନୁକି କରି ବୋଲୁଥୁଁ ଯେ। ବଙ୍ଗୋମୁଣ୍ଡା ଯିବେ ବେଲେ କି ନି କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ମିଲସି। ପୁରା ଲୁଭେ ଏକା ସବୁ ଧରି ଆଇବେ। ଦେଖୁନ୍ କେଡ଼େ ଛୋଟ କରି ହେଲେ କେତେ ସୁନ୍ଦର ଦିଶଛି। ମୁଇଁ ଧରିକି ଏଇଟା ପଲେଇ ଆଇଲି। ଏଇଟା ଗଞ୍ଜ ଗୁଟେ ବି ଦେଖୁନ୍, ଡେକ୍ଚି ଗୁଟେ ବି କେନ୍ତା ସୁନ୍ଦର ଦିଶଛି। ତାର ଢାକନି ବି ଅଛେ, ଏଥି ପ୍ଲେଟ ବି ଅଛେ। ଆର୍ ପୁରା ଛୋଟଟା ଗୁଟେ ବେଲେ ପୁରା ଛୋଟଟା ଗୁଟେ ଦାଏଲ ଶାଗ ରଖବା ଲାଗି ବଢିଆ ହେଇଛେ ଏଇଟା। ଦାଏଲ ଶାଗ ସୁଗି କେନ୍ ଆଲୁ ଭର୍ତ୍ତା ଭର୍ତ୍ତି ରଖବା ଲାଗି ବଢିଆ ହେଇଛେ, ଖଟା ଖୁଟି କରବା ଲାଗି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଶାଗ୍ କେ ଧୁଇ ଧୁଆ ଦେଇକରି କିନି ମୁଇଁ ଛାନି ଦେଇକରି ରଖିଦେଇଥିନି, ଆର୍ ମୁଇଁ ଟିକେ ଗାଧେଇକରି ପଲେଇ ଆସେ ଆର୍ ରାନ୍ଧମି ବୋଇଲି। ଆର୍ ଚୁମକି କେ ଆମିଲ୍ ରାନ୍ଧୁତା ବୋଇଲି। ଆର୍ ତରକାରୀ ରାନ୍ଧମା ବେଲାକେ, ରାତି ରାନ୍ଧମା ବେଲା ବେଲକେ ଯେନ୍ଟା କରବ କରୁଥ ବୋଇଲି, ଆର୍ ମୁଇଁ ଗାଧେଇ ପଲାଲି, ଗାଧେଇକରି ପଲେଇ ଆଇଲି। ଆର୍ ଏହେଦେ ଶାଗ୍ ରାନ୍ଧିଦେମି। ଆର୍ ଗରମ ଗରମ ଶାଗ୍ ଏକା କିନି ଗରମ ଗରମ ଥିଲେ ବି ଭଲ୍ ଲାଗ୍ସି, ହେଲେ ଭଲ୍ ନି ଲାଗେ। ସେ ଆଡ଼େ ସେ କିନି ପାଗି ଦେସି ନଡ଼ିଆ କେ ବଏଲା, ଆର୍ ନଡ଼ିଆ ପାଗୁଛେ ସେ ଚନ୍ଦ୍ରିକା। ଚୁମକି ରାନ୍ଧଲା ଆମିଲ୍। ଆର୍ ମୁଇଁ ଏଇଟା ତେଲ୍ ଗରମ କରିଦେଲି, ଶାଗ୍ ରାନ୍ଧିଦେମି। ଆଜି ମୁଇଁ ଦୁଇ ପ୍ରକାର, ଗୁଟେ ଶାଗ୍ କେ ଦୁଇ ପ୍ରକାର କରି ରାନ୍ଧମି। ଅଧା ଲୋକ୍ ମାଖନ୍ ବାଇଗନ୍ ଦେଲେ ନି ଖାନ୍, ଅଧା ଲୋକ୍ ସାଧା ଖଡି ଦେଲେ ନି ଖାନ୍, ଏନ୍ତା ହେଇଯାଏସି କିନି। ବେଲେ ସେ ଗୁଟେ ଶାଗ୍ ଏକାକେ ଦୁଇ ପ୍ରକାର କରି ରାନ୍ଧିଦେମି ନ। ଯେ ଯେନ୍ତାଟା ଖାଇছে ସେନ୍ତା ଟିକେ ଟିକେ ରଖିଦେଲେ ଖାଇଦେବେ। ଲେସୁନ୍ ଲାଲ୍ ହେଇଗଲା ଦେଖୁନ୍, ତାରପରେ ଦେଇଦେମି ସୋରଷୋ କେ। ଆର୍ ମିର୍ଚା ନି ପରଝେନ, ଛୁଆମାନେ ଖାଇବେ କିନି ସେଥିଲାଗି ବୋଲି ମିର୍ଚା ନି ପରଝେନ ବୋଲି। ବହୁତ ଛିତରୁଛି ରେ, ବହୁତ ଛିତରୁଛି ଏ ସୋରଷୋ। କାଣା ଧୋଇକି ରଖିଦେଲା ଆଜ୍ଞା। ବାପରେ, ମୁକାନ ଯାକ ଛିତରି ଯାଉଛି, ମତେ ତ ହେଥିଲାଗି ଡର ଲାଗେ। ଏଟାକେ ଏକା ଉଲଚି ଦେମି ଆର୍ ଏଥିରେ ବଡ଼ି ଆର୍ ମାଖନ୍ କରି ଦେଇଦେମି। ଗୁଡ଼ ଦେଇକିରି ପରେ ପାଗବା। ବାକି ଗୁଣ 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 କରିଦେଇଛନ୍ କିନି, ହେନ୍ତା ଗୁଣଗୁଣିଟା ଜଣା ନି ପଡ଼େ। ଏଟା ଭେଲି ହେଇଥିଲା କେନ ଜଣା ପଡ଼ସି। ହଁ, ଏତ୍କି ଦେଇଥା। ପଛେ ବରଂ ଦେବୁ ଫେର୍। ପଛେ ଟିକେ ଫେର୍ ପାଗୁ ନା ଆରୁ। ନି ହୁଏ ବାଗିର୍ ଲାଗୁଛେ ଏତ୍କି। ଚିନି ହେଲେ ତ ଅଧା କେଜି ଚିନି ଲାଗିଯିବା, ଯେତେ ପୁଡ଼ିଛୁ ଯେ। ଆର୍ ଗୁଣଗୁଣି ଗୁଡ଼ ବେଲା ବେଲକେ ତ ଭେଲି ହେଲେ କାନା, ତିନ୍ ଭେଲି କି ଚାର୍ ଭେଲି ହେବା ହେତ୍କି। କଏରା ଦିଶିଗଲାନ ସେ ଶାଗ୍। ଆର୍ ଢେଣ୍ଟି ବି କିନି ବହୁତ ଟାଇଟ୍ ଟାଇଟ୍ ଥିଲା, ଏଟା ହେତ୍କି ଭଲ୍ ନି ଲାଗେ ଶାଗ୍ ଦେଖୁତା।
ଶାଗ୍ ଭଲ ଭାବେ ହେଇଗଲା ବେଲେ ମୁଇଁ ତାହାକେ ଅଲଗେଇ ଦେସି ଏଥିରେ। ଆର୍ ଏଥିରେ କିନି ବଡ଼ି ଆର୍ ମାଖନ୍ କରି ସିଝେଇ ଦେମି ଆର୍ ଦେଇଦେମି। କେନେ ଖାଲି କାଚବାର ଅଛି, କାଚବୁ ଯେ। ହଁ, ପିନ୍ଧଲାଟା ଏଟା।
ଆମର ଭିତରେ ବି ସେ ସମ୍ବଲପୁରୀ ସାର୍ଟ ପଡ଼ିଛି।
ଭଲ ଭାବେ ଲେସୁନ ଲାଲ ହେଇଗଲାନ, ତାରପରେ ଦେଇଦେମି ସୋରିଷ ଟିକେ। କାଁ ହେଲା ଯେ ସୋରିଷ ବହୁତ ଛିତରୁଛେ, ଧୁଇ ଦେଇକି ଶୁଖେଇ ଦେଲି ଯେ କି କାଏଁଥି ଲାଗି ଯେ ବୁଆ। ତାରପରେ ଦେଇଦେମି ଉଇଲ୍ କାଟିଥିଲି ଦେଖୁନ୍, ଛୋଟ ଛୋଟ, ପୁରା ଛୋଟ ଛୋଟ କରି କାଟିଥିଲି। ଛଅ ସାତଟା ମିର୍ଚା କାଟି ଦେଇଛେଁ ଦେଖୁନ୍, ପୁରା ଛଅ ସାତଟା ହେବା। ପୁରା କୁରକୁଟି କରି କାଟି ଦେଇଛେଁ ବେଲେ ଶାଗ୍ ସାଙ୍ଗେ ମିଶିଯିବା। ଛୁଆମାନଙ୍କର ଲାଗି ଉଲଚି ଦେଇଛେଁ କିନି, ସେଥିର୍ଲାଗି ବୋଲିକରି ଏଥିରେ ମିର୍ଚା ଦେଲି, ନହେଲେ ମିର୍ଚା ନି ଦେଇଥିତି। ତାରପରେ ଦେଇଦେମି ବଡ଼ିକେ। ଏଟା ଟିକେ ବଡ଼ି ଟିକେ ଲାଲ ହେଇଯିବା। ଦେଖୁନ୍, ଭଲ ଭାବେ ଲାଲ ହେଇଗଲା। ମୁଇଁ ତାରପରେ ମାଖନ୍ ଆରୁ ବାଇଗଣ ଟିକେ କାଟିଥିଲି, ସେଟାକେ ଦେଇଦେମି। ଏଥିରେ ଯେତେ ନୁନ୍ ଲାଗ୍ବା ଦେଇଦେମି। ସେ ଶାଗରେ ବି ଆର୍ ଏଥିରେ ବି ଦୁଇଥିରେ ଯେତେ ଲାଗ୍ବା ଦେଇଦେମି। ଆର୍ ତାହାକେ ଟିକେ 5 ମିନିଟ୍ ଲାଗି ଢାପିଦେମି। 5 ମିନିଟ୍ ଲାଗି ତ ନି, 2-3 ମିନିଟ୍ ଲାଗି ଢାପିଦେମି। ତାରପରେ ଫେର୍ ଖୁଲିକିରି ଦେଖିମି, ତାରପରେ ଯାଇକରି ଢାପମି। ଦେଖୁନ୍, ଯେତେ ପାଏନ୍ ବାହାରବାର କଥା ବାହାରି ଗଲା। ଆର୍ ମୁଇଁ ତାହାକେ ଆର୍ ଟିକେ ଭଲ୍ ଭାବେ ଘାଣ୍ଟି ଦେଇକରି ମିଶେଇ ଦେଇକରି ରଖିଦେସି। ମିଶେଇ ଦେସି ବଲବାଟାକେ ରଖିଦେସି ବୋଲଛେ, ଆମେ ଟିକେ ଗୁନ୍ଦଲି ଯାଉଛେ ମୋର୍। ଦେଖୁନ୍, ଯେତେ ପାଏନ୍ ବାହାରବାର କଥା ବାହାରି ଗଲା। ଏବେ ଭଲ ଭାବେ ଆର୍ ଟିକେ ମିଶେଇ ଦେସି, ଆଉ ତାହାକେ ଫେର୍ ଟିକେ ଢାପିଦେମି। ଫେର୍ 2-4 ମିନିଟ୍ ଗଲେ ଫେର୍ ଦେଖ୍ମି। ତାରପରେ ଶାଗ୍କେ ଦେଇଦେମି। ଏଇଟା ଶାଗ୍ ଏଇଟା ଟିକେ ସିଝିଲା ଯେ ମାଖନ୍ ଟିକେ କିନି, ଶାଗ୍ର ଜୀବନ କେତେ ସାଙ୍ଗେ ସାଙ୍ଗେ ସିଝି ଯାଏସି, ହେଥିଲାଗି ମାଖନ୍ ଟିକେ ସିଝି ଯାଉଛେ। ଆର୍ ଏଇ ବର୍ଷ ବି ଆର୍ ବଡ଼ି ପକେଇବା କେନ୍ତି କିଏ ଜାନିଛେ, ଯେନ୍ ଖରା ହଉଛେ ତ ନି କହନ, ବୁଆ ବୁଆ ବୁଆ। ଆମିଲ୍ ହେଇଗଲା ଦେଖୁନ୍। ଭେଣ୍ଡି ବି ଦୁଇଟା ଦେଇ ଦେଇଛେ, ମୁଇଁ ନି ଦିଆ, ବାକି ସେ ଦେଇ ଦେଇଛେ। ଦାଇଲ୍ ହେଇଗଲା। ଏଥି ଢାକନି ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଏଇଟା। ଏଥିରେ ରଖିଦେଇଛେଁ ଶାଗ୍, ଏଇଟା ଛୁଆମାନଙ୍କର ଲାଗି। ଆର୍ ଏଥିରେ ଅଛି ଭାତ। ଆର୍ ଏଥି ଆଲୁ ଖଡି ଦେଇଛେ, ମୁଇଁ ନି ଦେଖିଥାଇ କିନି। ଆଲୁକେ ଭାଜି ଦେଇକି ରଖିଦେଇଛେ। ତାର୍ ଛୁଆମାନେ ଏକା ନି ଖାନ୍ କିନି। ତାର୍ ଗୁଟେ ବନୁନ୍ ତ। ଏତ୍କିଟେ ଏଇଟା ପଖାଲ ଭାତ ଅଛେ। ବେଲେ ମୁଇଁ କିନି ଖାଇଦେମା ଦୁଇ ତିନି ଜଣ ବଏଲି ଆର୍ କହିଲି, ଆର୍ କମ୍ ନ ଚାଉଲ୍ ଲଗେଇ ଦେଇଛୁଁ ଆଜି। ଏଥିରେ ଅଛି ଶୁଖା ଭାତ। ଯେନ୍ତା କଲେ ବି 15-17 ଲୋକ୍ ହେଇଯାଉଛୁଁ ବେଲକେ ରାନ୍ଧଲେ ଚଲି। ଏଇଟା ବି ହେଇଗଲାନ। ମାଖନ୍ ଟିକେ ନି ସିଝବାର, ଟିକେ ସିଝିଯିବ, ତାରପରେ ଶାଗ୍କେ ଦେଇଦେମି। ମୁଇଁ ସେ ଚନ୍ଦ୍ରିକା ଲଡୁ ପଛେ ବନେଇକିରି ପଲେଇ ଯାଇ ସାରିଲାନ, ମୋର୍ ଶାଗ୍ ନି ହେବା ତା ହେତ୍କି ବେଲୁ। ଦୁଇ ପ୍ରକାରଟା ରାନ୍ଧଲେ ତ ଏନ୍ତା ହେସି ଆରୁ। ଆର୍ ଜଣେ ନି ଖାଇଲେ ଭଲ୍ ନି ଲାଗେ କିନି, ପରିଶ୍ରମ ପଛେ ଟିକେ କରବେ ଆର୍ ଖାଇଲେ ଯେ ଭଲ୍ ଲାଗ୍ସି। ଦେଖୁନ୍, ଭଲ୍ ଭାବେ ସିଝିଗଲାନ, ସେଥିରେ ମୁଇଁ ଦେଇଦେମି ଗୁରସ୍ ଟିକେ, ଆର୍ ତାରପରେ ଶାଗ୍କେ ଦେମି। ଏଥିରେ ଆର୍ ଟିକେ ଏଇଟା ସିଝିଯାଉ, ତାହାକେ ଫେର୍ ଢାପିଦେମି ଟିକେ। ସିଝଲାନ ଯେ ଆର୍ ଟିକେ ଗୁରସ୍ରେ ଏକା ସିଝିଯାଉ ବୋଲଛେଁ, ଭେଦି ଦଉ ସବୁଆଡ଼େ। ଶାଗ୍ ଦେବାଟା ଭୁଲିଗଲି। ଦେଖୁନ୍, ଭଲ ଭାବେ ହେଇଗଲା ଶାଗ୍। ତାରପରେ ମୁଇଁ ତାହାକେ ବନ୍ଦ କରିଦେମି। ଗୁରସ୍ ଟିକେ ଦେଇକିରି ଶାଗ୍ ଟିକେ ରାନ୍ଧି ଦେଖିବେ, ଦେଖିବେ କେତେ ଟେଷ୍ଟ ଲାଗ୍ସି।